ଆଜି ଆମେ ପୁରା ଓଡ଼ିଆ ଘର ଷ୍ଟାଇଲରେ ଆଳୁ, ବଡ଼ି, ବାଇଗଣ ଦେଇ ଶିମ୍ବ ରାଇ ବନେଇବା। ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଶିମ୍ବ ରାଇ କରିବା ପାଇଁ ଏଠି ମୁଁ ଶିମ୍ବ ଆଉ ଆଳୁକୁ ଭଲ ଭାବେ ଧୋଇକି କାଟି ନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ଆଉ ପ୍ରଥମେ ଆମେ ଏଥିରେ ବଡ଼ି ଭାଜିବା। ତ ବଡ଼ିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏ ଆକୁ ଆମେ ଭାଜି ନେବା। ବଡ଼ି ଭାଜି ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ ବାକି ଥିବା ତେଲରେ ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଏଠି ମୁଁ ବାଇଗଣକୁ ଭାଜୁନି, ବାଇଗଣ ଆମେ ପରେ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ସାରୁ ଥିବ, ତାହେଲେ ତାକୁ ଆପଣ ଏଥିରେ ଦେଇ ଆଳୁ ଆଉ ଶିମ୍ବ ସାଙ୍ଗରେ ଭାଜି ନେବେ। ତ ଶିମ୍ବ ଆଉ ଆଳୁ ଏଠି ଆମର ଭାଜି ହେଇ ନରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ବେସର ଦେବା। ଏଠି ମୁଁ ଗୋଟେ ଚାମଚ ସୋରିଷରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 6-7 ପାଖୁଡ଼ା ରସୁଣ ଦେଇ ଚିକଣକି ବାଟି ନେଇଛି। ସୋରିଷ ବେସରକୁ ଦେଲା ପରେ ଏବେ ଏଥିରେ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଟମାଟରକୁ କାଟିକି ଦେଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଆଗରୁ ପକାଇ ନେଇଛି। ଯଦି ଆପଣ ଶିମ୍ବକୁ ଭାଜିଲା ବେଳେ ସେଥିରେ ଦେଇନଥିବେ, ତାହେଲେ ଏଇ ସମୟରେ ଦେବେ। ତ ସୋରିଷ ବେସରକୁ ଦେଲା ପରେ ଆକୁ ଆମେ ଟିକେ କଷି ନେବା। ସୋରିଷ ବେସର ବେଶୀ କଷାଯାଏନି, ନହେଲେ ଏଇଟା ପିତା ଲାଗିବ। 2 ମିନିଟ୍ ଖଣ୍ଡେ ସୋରିଷ ବେସର ଦେଇ ଗୋଳେଇଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ଆମେ ଆକୁ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ବାଇଗଣ ପକାଇବା। ବାଇଗଣ ଦେଲା ପରେ ଗୋଳେଇକି ମିଶାଇ ନେବା। ଆଉ ଆକୁ ଏବେ ଆମେ କଭର୍ କରି ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଠି 10 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର ଶିମ୍ବ, ଆଳୁ, ବାଇଗଣ ସବୁ ଜିନିଷ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇ ଗୋଳେଇ ନେବା ଆଉ ପୁଣି ଥରେ କଭର୍ କରି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ବଡ଼ି ଆମର ନରମ ହେଇଯିବ। 2 ମିନିଟ୍ ପରେ ଏଠି ଆମର ଶିମ୍ବ ରାଇ ଖାଇବା ପାଇଁ ରେଡ଼ି ହେଇଯାଇଛି। ଧନିଆ ପତ୍ର ଥିଲେ ଶେଷରେ ଏଥିରେ ଦେଇ ଗୋଳେଇ ନେବେ। ଆଉ ତାପରେ ଗରମା ଗରମ ଶିମ୍ବ ରାଇକୁ ଗରମ ଭାତ କିମ୍ବା ପଖାଳ ଭାତ, ଯେଉଁଥିରେ ବି ଆପଣଙ୍କୁ ପସନ୍ଦ, ସେଥିରେ ଖାଇବେ। ତେବେ ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।